ନମସ୍କାର, ସମ୍ପର୍କ ଟିଭିର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତେନ୍ଦ୍ର। ଆଜି ଗୋଟେ ନିଆରା ଗାଁକୁ ଯିବା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅଧୀନ ସେଇ ଗାଁ ଅଛି, ଯେଉଁ ଗାଁରେ ବହୁତ ଫେମସ୍ ରହୁଛି ମକର ଯାତ୍ରା ଏବଂ ମକର ମେଳା, ଯେଉଁ ମେଳା 4ରୁ 5 ଦିନ ଧରି ଚାଲିଥାଏ। ଚାଲନ୍ତୁ ସେ ଗାଁକୁ ଯିବା, ଗାଁରେ କ'ଣ ହେଉଛି, କିଭଳି ଭାବରେ ମକର ମେଳା ହେଉଛି, ତାହାକୁ ସମ୍ପୂର୍ଣ୍ଣ ବୁଲିବା ଏବଂ ଦେଖିବା, ତାପରେ ଏନ୍ଜୟ କରିବା। ଯେଉଁ ମକର ମେଳାରେ ଆମେ ଆସି ଆଜି ପହଞ୍ଚିଛେ, ତ ସେଇ ମକର ମେଳା ଯେଉଁ ଠାକୁରଙ୍କ ଦରବାରରେ ହେଉଛି, ସେଇ ଠାକୁରଙ୍କ ନାଁ ହେଉଛି ବାବା ଯୋଗେଶ୍ୱରଙ୍କ ମନ୍ଦିର। ତ ସେଇ ଯୋଗେଶ୍ୱର ମନ୍ଦିରରେ ମୁଁ ବର୍ତ୍ତମାନ ଅଛି। ତ ଯୋଗେଶ୍ୱର ମନ୍ଦିରର କଣ କଣ ରହିଛି ନୀତିକାନ୍ତି, ବାବାଙ୍କର କଣ ରହିଛି ନୀତିକାନ୍ତି ଜାଣିବା। ମନ୍ଦିର ପୂଜକ ମାନେ ଅଛନ୍ତି, ପୂଜକ ମାନଙ୍କ ପାଖରୁ ଜାଣିବା କଣ କଣ ରହିଛି ନୀତିକାନ୍ତି। ଆଜ୍ଞା, ପ୍ରଥମେ ସ୍ୱାଗତ କରିବି ଆପଣଙ୍କୁ। ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ କଣ କଣ ନୀତିକାନ୍ତି ରହିଛି, ମକର ମେଳା କେମିତି କଣ ହଉଛି?
ମକର ମେଳା ଇଏ ତ ପୁରାତନ ଟାଇମରୁ, ରାଜୁଡ଼ା ଟାଇମରୁ ମନ୍ଦିର ଠାକୁର ଆବିର୍ଭାବ ହେଇଛନ୍ତି। ଏଠି ବାବା ଯୋଗେଶ୍ୱର ଆବିର୍ଭାବ ହେଇଛନ୍ତି ରାଜୁଡ଼ା ଟାଇମରୁ। ଜଣେ ଦାରୁଗା ଏଠି ଠାକୁରଙ୍କୁ କୋପ କରିଥିଲେ ଏବଂ ଠାକୁରଙ୍କୁ ତାଙ୍କ ଆୟତନ ଖୋଲିବା ଦ୍ୱାରା ତାଙ୍କୁ କୁଷ୍ଠ ରୋଗ ହେଇଥିଲା। ସେ 7 ଦିନ ଭିତରେ ଭଲ ହେଲେ ମୁଁ ମନ୍ଦିର ନିର୍ମାଣ କରିବି ବୋଲି ନିଷ୍ପତ୍ତି ନେଇଥିଲେ। ସେ ଯୋଉଦିନ ନିଷ୍ପତ୍ତି ନେଲେ 7 ଦିନ ଭିତରେ ଭଲ କରିବା ପାଇଁ, ଭଲ ହେଲେ ମନ୍ଦିର କରିବା ପାଇଁ, ସେ 2 ଦିନ ଭିତରେ ଭଲ ହେଇଗଲେ। ତା 2 ଦିନ ଭିତରେ ଭଲ ହେବା ପରେ ସେ ମନ୍ଦିର ନିର୍ମାଣ କରିଛନ୍ତି ରାଜୁଡ଼ା ଟାଇମରୁ। ଏଠି ସେବାୟତ ନରସିଂହପୁର ପ୍ରଥମେ ଆସିକି ସେବା କରୁଥିଲେ। ବର୍ତ୍ତମାନ ଆମେ ତାଙ୍କ ବଂଶଧର 20-25 ଜଣ ସେବାୟତ ଏଠି ଅଛୁ। ସକାଳ 2 କିଲୋ ଅରୁଆ ଚାଉଳ ଡାଲମା, ଯେମିତି କ୍ଷୀରି ଯାହା ହେବା କଥା ହେଉଛି। ଉପରବେଳା ବି କିଲେ ଚାଉଳ ଡାଲମା, କ୍ଷୀରି, ଆମ୍ବିଳ ଯାହା ଯେମିତି ହେବା କଥା ଭୋଗରାଗ ହେଉଛି।
ଏଇ ଯୋଉ ଭୋଗ ଆପଣ କହିଲେ, ଏଇ ଭୋଗ ସବୁ ସବୁଦିନ ହେଉଛି ନା ଏଇ କେବଳ ସଂକ୍ରାନ୍ତି ଆମର ମକର?
ସବୁଦିନ ଭୋଗ ହଉଛି। ଠାକୁରଙ୍କର ଜମି ଖଞ୍ଜା ଅଛି। ଆମେ ଠାକୁରଙ୍କର ଜମି ସେବାସୀ ମାନେ ବାଣ୍ଟିକି ଭୋଗ କରୁଛୁ ଏବଂ ସେଇ ଯୋଉ ଜମିରୁ ଧାନ ଫସଲ ଆଦାୟ ହେଉଛି, ସେଇଥିରେ ଠାକୁରଙ୍କର ଭୋଗ ଲାଗୁଛି।
ମନ୍ଦିର ଉପରେ ସରକାରଙ୍କର କିଛି ଅନୁଦାନ ରହୁଛି ନା ସେମିତି କିଛି ନାହିଁ?
ମନ୍ଦିର ଉପରେ ସରକାରଙ୍କର ଅନୁଦାନ ମାନେ ଆମର ଏମଏଲଏ, ଚେୟାରମ୍ୟାନ, ଏମପି ତାଙ୍କ ଦ୍ୱାରା କିଛି କିଛି ଏଠି ଆମର ପାର୍ବତୀ ମନ୍ଦିର, ରୋଷେଇ ଘର, ରୋଷେଇ ଶାଳ ଆଉ ଯଜ୍ଞ ମଣ୍ଡପ ଏଗୁଡ଼ା ସବୁ ନିର୍ମାଣ ହେଉଛି।
ଆମେ ଯଦି ଦେଖିବା, ପ୍ରଥମେ ମକର ମେଳାକୁ ଦେଖିବା, ତ ମକର ମେଳା ଏଇ ମନ୍ଦିରରେ କେତେ ଦିନ ଧରି ହଉଛି ଆଉ ମକର ମେଳାରେ କଣ କଣ ସବୁ କାର୍ଯ୍ୟକ୍ରମ ରହୁଛି?
ମକର ମେଳାରେ ପୂର୍ବରୁ ସାତପଲ୍ଲୀ ଏରିଆ ଏଇଟା 900 ଘର ପ୍ରଚଳନ ଥିଲା। ଅପ୍ ଟୁ ଚକାପାଦ ଠାରୁ ଆରମ୍ଭ କରି ଏପଟେ ବୁଗୁଡ଼ା ଟାକେରା ପର୍ଯ୍ୟନ୍ତ ଲୋକ ଆସି ଏଠି ଯାତ୍ରା କରୁଥିଲେ। ବର୍ତ୍ତମାନ ଆକୁ ସାତପଲ୍ଲୀ ଯାତ୍ରାଟାକୁ ପରିଚାଳନା କରୁଛନ୍ତି। ସାତପଲ୍ଲୀର ଯିଏ ସଭାପତି ଅଛନ୍ତି, ସିଏ ହେଉଛନ୍ତି କୁଲୁରୁଗୁମ୍ପା କର୍ଣ୍ଣ ମାଝୀ। ତାଙ୍କ ସେକ୍ରେଟାରୀ ଅଛନ୍ତି ଆମ ପାକୁଡ଼ାର, କୋଷାଧ୍ୟକ୍ଷ ବାଣିଗୋଛାର। ଏଇଭଳି ଭାବରେ କାର୍ଯ୍ୟ ସମାପନ କରୁଛନ୍ତି। ସମସ୍ତଙ୍କ ଆପ୍ରାଣ ଚେଷ୍ଟାରେ ଯାତ୍ରାଟାକୁ ସଫଳ କରାଯାଉଛି। ଆଉ
ଆପଣ ଦେଖିପାରୁଛନ୍ତି, ଏଇ ମୋ ପାଖରେ ସମ୍ପୂର୍ଣ୍ଣ ସମସ୍ତ ପୂଜକ ଅଛନ୍ତି। ସାତପଲ୍ଲୀ ମନ୍ଦିର କମିଟି, ଏଇ କମିଟି ମନ୍ଦିରକୁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ କରୁଛନ୍ତି ବା ଚଲାଉଛନ୍ତି। ଯଦି ଆମେ ଦେଖିବା ବାବା ଯୋଗେଶ୍ୱରଙ୍କର ମକର ମେଳା, ମକର ମେଳା କେତେ ଦିନ ତ ଜାଣିପାରିଲେନି। ଆଚ୍ଛା, କେତେ ଦିନ ରହୁଛି ମକର ମେଳା?
ମକର ମେଳା ଆଗରୁ 3 ଦିନ ହେଉଥିଲା, ବର୍ତ୍ତମାନ 5 ଦିନ ମକର ମେଳା ହେଉଛି। ଏଠି ମକର ମେଳାର ବିଶେଷ ମାନସିକ ରହୁଛି, ଯୋଉମାନଙ୍କର ପୁଅ ଝିଅ ହେଉନାହିଁ, ମକର ମେଳାରେ ଆସି ମାନସିକ କରି ଭୋଗ କରି ଗଲେ ସେମାନେ ପୁତ୍ରବତୀ ହେଉଛନ୍ତି ବା ପୁତ୍ର ସନ୍ତାନ ବଳବସ୍ତ ହେଉଛି, ସନ୍ତାନ ଲାଭ କରୁଛନ୍ତି।
ସନ୍ତାନ ଲାଭ କରୁଛନ୍ତି, ଏଇଟା ହଉଛି ବିଶେଷତ୍ୱ।
ଏଇଟା ଗୋଟେ ବିଶେଷ। ତାପରେ ଆମର ଏଠି ଗୋଟେ ଚୈତ୍ର ମାସ ଦଣ୍ଡ ଠାକୁରଙ୍କର ଅଛି, ଯୋଗେଶ୍ୱର ଦଣ୍ଡ ଅଛି, ଦଣ୍ଡ ଯାତ୍ରା ବି ଏଠି ହୁଏ। ତେଣୁ ଏଇ ଦଣ୍ଡ ଯାତ୍ରା ଦ୍ୱାରା ବହୁତ ଜାଗାରେ ମାନେ ପ୍ରତ୍ୟକ୍ଷ ଯୋଗେଶ୍ୱର ବାବାଙ୍କର ବାନା ସବୁଆଡେ ଉଡୁଛି। ଅପ୍ ଟୁ ଫୁଲବାଣୀ ଜିଲ୍ଲା, ବୌଦ୍ଧ ଜିଲ୍ଲା, ବାଣିଗୋଛା ଆମର ଗଞ୍ଜାମ ଜିଲ୍ଲା ପର୍ଯ୍ୟନ୍ତ ଆମ ଠାକୁର ଯୋଗେଶ୍ୱର ବାବାଙ୍କର ରହିଛି।
ମକର ମେଳା ସାମାନ୍ୟତଃ ରହୁନି। ଏଇ ମେଳାରେ ଯଦି ଆମେ ଦେଖିବା, ଯାହା ଶୁଣୁଥିଲେ 4 ଦିନ ଧରି ଚାଲୁଛି ଏଇ ମେଳା। ତ ଏଇ ମେଳା ନାଚ ଗୀତ ଏବଂ ତା ସହିତ ଏଇଠି ବେପାର ବାଣିଜ୍ୟ ମଧ୍ୟ ବହୁତ ଭଲ ଭାବରେ ହେଉଛି, ଯୋଉଟା କି ଆମେ ଆପଣଙ୍କୁ ଦେଖେଇବୁ, ସ୍କ୍ରିନ୍ ମାଧ୍ୟମରେ ଦେଖେଇବୁ। ତେବେ ଆଉ କିଛି କଥା ଜାଣିବା, କିଛି ବିଶେଷ କଥା ଜାଣିବା। ମୁଁ ଜାଣିବି ଆଜ୍ଞାଙ୍କଠୁ, ଯେତେବେଳେ ମକର ଯାତ୍ରା ହଉଛି, ମକର ଯାତ୍ରାକୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ବିଭାଗ ତରଫରୁ କିଛି ସୁରକ୍ଷା ରହୁଛି?
ଆଗ ବହୁତ ଅସୁବିଧାରେ ଯାତ୍ରାଟା ଚାଳିତ ହେଉଥିଲା। ସେତିକି ବେଳେ ଆଦିବାସୀ ଏରିଆ, ଲୋକ କିଛି ଜାଣନ୍ତି ନାହିଁ, କମ୍ୟୁନିକେସନର କୌଣସି ସୁବିଧା ନଥିଲା। ସେତିକି ବେଳୁ ଯାତ୍ରା ହେଲାଣି। ଯେଉଁଟାକି ଆମେ ବି ଜନ୍ମ ହେଇନଥିଲୁ ଯାତ୍ରା ହେଲାଣି। ବର୍ତ୍ତମାନ ମୋତେ 80 ବର୍ଷ, ଆମେ ଜନ୍ମ ହେଇନଥିଲୁ ତା ଆଗରୁ ବି ଯାତ୍ରା ଚାଲିଛି ଆମ ବାପା ଜେଜେବାପାଙ୍କ ଅମଳରୁ। ସେଟା ରଜା ରାଜୁଡ଼ା ଅମଳ ଯାତ୍ରା।
ରାଜାଙ୍କ ଅମଳ ଏଇଟା ରହୁଛି, ଯୋଉଟା କି ଆମେ ଜାଣିବାକୁ ଚାହୁଁଥିଲେ, ଏଇଟା ରାଜା ରାଣୀ ଯେତେବେଳେ ଥିଲେ ସେଇ ସମୟରେ ଏଇଟା ହଉଛି ମନ୍ଦିର। ବିଭିନ୍ନ ବହୁତ ପୁରାତନରୁ ଏଇ ପ୍ରଥା ଚାଲିଛି, ମକର ମେଳା ଚାଲିଛି ଏବଂ ବହୁତ ବଡ ଆକାରରେ ଏଇ ଯାତ୍ରା ହେଉଛି। ନୟାଗଡ଼ ଜିଲ୍ଲାର ପ୍ରମୁଖ ଯାତ୍ରା ଏଇଟା ରହୁଛି ମକର ଯାତ୍ରା। ଯୋଉ କହିବା ମକର ମେଳାରେ ଏଇ ବାଣିଗୋଛା ଗୋଟେ ପ୍ରମୁଖ ଯାତ୍ରାର ଆମେ ଦେଖିବାକୁ ଯାହା ମିଳୁଛି। ଆଉ କିଛି କଥା ହେବା ଯାତ୍ରା, ଆଜ୍ଞା ଟିକେ ତଳକୁ ଆସିବେ। ତ ମୁଁ ଜାଣିବାକୁ ଚାହୁଁଛି, ଏଠି ପୋଲିସ ପ୍ରଶାସନ ତରଫରୁ ଯାତ୍ରାକୁ କିଭଳି ଭାବରେ ନିୟନ୍ତ୍ରଣ କରୁଛନ୍ତି?
ପ୍ରଥମେ ଦେଖନ୍ତୁ, ମକର ଯାତ୍ରା ପ୍ରଥମରୁ ସେମାନଙ୍କୁ ପୋଲିସ ସପୋର୍ଟ କରୁଛନ୍ତି। ଆଉ ଯୋଉଠି ଯାହା କିଏ ନିଶା ଦ୍ରବ୍ୟ ଖାଇକି ପାଟିତୁଣ୍ଡ, ତାହେଲେ ସାଙ୍ଗେ ସାଙ୍ଗେ ତାକୁ ଆକ୍ସନ ନେଇକି ଭିତରେ ତାକୁ ଗାଇଡ କରି ରଖୁଛନ୍ତି। ଆଉ ସବୁ ସୁରୁଖୁରୁରେ ପୋଲିସ ଡିପାର୍ଟମେଣ୍ଟ କାମ କରୁଛି।
ଆଚ୍ଛା, ପୋଲିସ ବିଭାଗ ତରଫରୁ ଏଠାରେ କଡା ସୁରକ୍ଷା ରହୁଛି। ଯଦି ଆମେ କହିବା ବାଣିଗୋଛାରେ ପୋଲିସ ଷ୍ଟେସନ ରହିଛି, ପୋଲିସ କର୍ମଚାରୀ ମାନେ ଏଠି ତୀକ୍ଷ୍ଣ ନଜର ରଖୁଛନ୍ତି ଯାତ୍ରା ଉପରେ, ଯାହା ଫଳରେ କି ଯାତ୍ରା ଯେଉଁ 4 ଦିନ ଚାଲୁଛି, ସେ 4 ଦିନ ଯାତ୍ରା ସୁରୁଖୁରୁରେ ଚାଲି ରହୁଛି। ତେବେ ଆଗକୁ ଆମେ ଦେଖିବା ଯାତ୍ରା ବୁଲିବା, ସମ୍ପୂର୍ଣ୍ଣ ବୁଲିବା, ଯାତ୍ରା କଣ ରହୁଛି, ଯାତ୍ରାରେ କିଭଳି ଭାବରେ ଲୋକମାନେ ଯାତ୍ରାକୁ ଏନ୍ଜୟ କରୁଛନ୍ତି, ତା ସହିତ ଦେଖିବା। କିନ୍ତୁ ଆଉ ଗୋଟେ ଛୋଟ ପ୍ରଶ୍ନ ରହିଗଲା ମନରେ, ମୁଁ ଯାହାକି ପଚାରିବାକୁ ଚାହିଁବି। ଆଜ୍ଞା, ଆଜିର ନୀତି କଣ ରହିଛି?
ଆଜିର ନୀତି ଥିଲା, କାଲି ତ ଆମର ମହାଦୀପ ଉଠିଥିଲେ, ବାନା ଉଠାଇଥିଲା। ଆଜିର ଠାକୁରଙ୍କ ଭୋଗରାଗ ଯାହା ଯେମିତି ଥିଲା, କାଲି ମୁଖ୍ୟ ଥିଲା ମକର ସଂକ୍ରାନ୍ତିରେ। ଆଉ କାଲି ମୁଖ୍ୟ ଭୋଗରାଗ ଯାହା ହେଇଥିଲା, ଗୋଟେ 400-500 ଲୋକ ଖାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା, ଭୋଜନ ବ୍ୟବସ୍ଥା ହେଇଥିଲା।
ଭୋଜନ ବ୍ୟବସ୍ଥା ଥିଲା।
ବାନା ଉପରକୁ ଉଠିଲା, ମାନେ ଠାକୁରଙ୍କ ମହାଦୀପ ଉଠିଲା, ବାନା ଉଠିଲା। ସନ୍ଧ୍ୟା 7ଟା ବେଳକୁ ବାନା ଉଠିଲା ଏବଂ ମହାଦୀପ ଉଠିଲା। ରାତି 9ଟାରେ ଭୋଜନ କରିକି ଯିଏ ସବୁ ଘରକୁ ଫେରିଲେ।
ଆଜିର କଣ ନୀତି ରହିଛି?
ଆଜିର ସକାଳେ ଯେମିତି ପ୍ରତିଦିନ ଯେମିତି ଭୋଗ ହୁଏ, ସେମିତି ଭୋଗରାଗ ହେଲା। ଦର୍ଶକ ମାନେ ଦର୍ଶନ କରିବାକୁ ଆସିଲେ, ଯେତିକି ସବୁ ଯାତ୍ରାକୁ ଆସୁଛନ୍ତି ଠାକୁର।
ଠାକୁର ବୁଲିବେ,
ବର୍ତ୍ତମାନ ଆଜିର ନୀତିକାନ୍ତି ହଉଛି, ବର୍ତ୍ତମାନ ସନ୍ଧ୍ୟା ବେଳକୁ ଠାକୁର ବେଢା ନଗର ପରିକ୍ରମା କରିବେ।
ଠାକୁର ବୁଲିବେ
ଠାକୁର ନଗର ପରିକ୍ରମା କରିବେ। ଗାଁରେ ଗାଁ ପ୍ଲସ ଯାତ୍ରା ଭିତରେ ଠାକୁର ବୁଲିକି ପ୍ଲସ ଆସିକି ଠାକୁର ମନ୍ଦିର।
ବାଣିଗୋଛା ମକର ଯାତ୍ରା ଯେଉଁ କମିଟି ବା ଯେଉଁ ସଂଘ ଏହି ଯାତ୍ରାଟିକୁ ସମ୍ପୂର୍ଣ୍ଣ ଭାବରେ ପରିଚାଳନା କରୁଛନ୍ତି, ସେଇ ସଂଘ ସହିତ ଆମେ କଥାବାର୍ତ୍ତା ହେବା, କିଭଳି ଭାବରେ ସିଏ ଏତେ ବଡ ଗୋଟେ ଯାତ୍ରାକୁ ନିୟୋଜିତ କରୁଛନ୍ତି ବା ତାକୁ ପରିଚାଳନା କରୁଛନ୍ତି। ତ ଆମ ପାଖରେ ଅଛନ୍ତି ଯେ ଯାତ୍ରା ତାର ଯୋଉ ସଂଘ ରହିଛି, ସଂଘର ସଭାପତି ରହିଛନ୍ତି। ମୁଁ ସଭାପତିଙ୍କୁ କହିବି ଟିକେ ଆଗକୁ ଆସିବା ପାଇଁ। ତ ସଭାପତି ଜାଣିବା ଯାତ୍ରା କିଭଳି ଭାବରେ ରହୁଛି। ଆଜ୍ଞା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି।
ବାଣିଗୋଛା ଘର, ରଞ୍ଜନ କୁମାର ସାହୁ, ଦୀପଦାନ ପୂଜା କମିଟିର ସଭାପତି। ଆମର ମକର ଯାତ୍ରା 4 ଦିନ ଧରି ଚାଲୁଛି। 4 ଦିନ ଧରି ଆମର ଦୁର୍ଗାଶ୍ରୀ ଗଣନାଟ୍ୟ ବି ପଡ଼ିଛି ଆଉ ଅପେରାର ବି ଅନୁଭବ କରୁଛନ୍ତି ସମସ୍ତେ। ଆଉ ଦୀପଦାନ ପୂଜା କମିଟିର ଆମର ଜଳଛତ୍ର ଆଉ ପଣା ବି ସଂକ୍ରାନ୍ତି ଦିନ ଦିଆହେଇଥିଲା। ଆମର ଦୀପଦାନ ପୂଜା କମିଟିର ସମସ୍ତେ ସଭ୍ୟ ଭାଇମାନେ ବହୁତ ସହଯୋଗ କରିଥିଲେ ଆଉ ଯାତ୍ରାର ବି ସବୁ ବୁଝାଶୁଣା କରୁଛନ୍ତି ଦୀପଦାନ ପୂଜା କମିଟିର ଭାଇମାନେ। ଆଉ ଆମର ଶ୍ରୀହରି ଭାଇ ଆମର ଡୋନେସନ କରିଛନ୍ତି ଆମର ଦୁର୍ଗାଶ୍ରୀ ଗଣନାଟ୍ୟ। ତାଙ୍କର ଅନୁଦାନରେ ଏ 2-3 ବର୍ଷ ହେଲା, 5 ବର୍ଷ ହେଲା ସମ୍ପୂର୍ଣ୍ଣ ରୂପରେ ଭଲରେ ହେଇ ଆସୁଛି ଆଉ ଆଗକୁ ଏମିତି ହେଇ ଚାଲୁଥିବ ବାବାଙ୍କର ଉନ୍ନତି, ବାବା ଯୋଗେଶ୍ୱର।
ଆପଣ ଶୁଣୁଥିଲେ କି ସଭାପତି ଯାହା କହୁଥିଲେ, ଏଇଠି ଜଣେ ସମାଜସେବୀ ଅଛନ୍ତି ଶ୍ରୀହରି ନାୟକ, ଯାହା ତ ସିଏ ହିଁ ଏଇ କମିଟିକୁ ବା ଏଇ ଯାତ୍ରାକୁ ନିଶ୍ଚିତ ରୂପରେ ଗୋଟେ ସମାଜର ସେବା ଯଦିଓ କହିବା, ସେଇଭଳି ଭାବରେ ଗୋଟେ ମନ କାମନା ନେଇକି ଏଇଠି ନିୟୋଜିତ ଅଛନ୍ତି ବା ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଉ କିଛି ଭାଇ ଅଛନ୍ତି, ତାଙ୍କଠୁ ଜାଣିବା। ଭାଇ, କଣ କହିବେ, ଏତେ ବଡ ଯାତ୍ରା ହଉଛି, ପୋଲିସ ପ୍ରଶାସନ କିଭଳି ଭାବରେ ଦେଖୁଛି ଯାତ୍ରାକୁ?
ଆମର ଏଇ ମକର ଯାତ୍ରାକୁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ବିଶେଷ କରି ଆମର ଦୀପଦାନ ପୂଜା କମିଟି, ବାବା ଯୋଗେଶ୍ୱର ଦୀପଦାନ ପୂଜା କମିଟି, ଶ୍ରୀ ଯୋଗେଶ୍ୱର ମନ୍ଦିର ପରିଚାଳନା କମିଟି ସାତପଲ୍ଲୀ ଏବଂ ଆଉ ବିଶେଷ କରି ଆମର ବଡ଼ ଭାଇ ଶ୍ରୀ ନାୟକ ସହଯୋଗରେ ଏ ଯାତ୍ରାଟା ଭଲ ଭାବରେ ଆଗେଇ ଚାଲିଛି।
ନା, ଶ୍ରୀହରି ନାୟକ କିଏ, ତାଙ୍କ ବିଷୟରେ ଟିକେ କିଛି କହିବେ କି?
ତାଙ୍କର ତ ଗୋଟେ ଉକ୍ତି ଅଛି, ଏ ବାଣିଗୋଛାର ନିଶ୍ଚିତ ଭାବରେ ସେ ପରିବର୍ତ୍ତନ ଟିକେ କରିବାକୁ ଚାହୁଁଛନ୍ତି ଆଉ ତେଣୁ ସେ ନିଶ୍ଚିତ ଭଲ ଆମ ପାଇଁ, ସମସ୍ତଙ୍କ ପାଇଁ।
ବାଣିଗୋଛା ମକର ଯାତ୍ରା ଯଦିଓ କହିବା ପାଖାପାଖି ଏଇ ଅଞ୍ଚଳର ସବୁଠୁ ବଡ଼ ଯାତ୍ରା।